2 hours later.
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଫାଇନାଲି ପଟ୍ଟାମୁଣ୍ଡେଇରେ MN high school ପଡ଼ିଆରେ। ଆଉ ଦେଖିପାରୁଥିବ ମୋ ପଛରେ ବହୁତ ସାରା ଲୋକ। ଏବେ ଖରା ଜୋରରେ ହେଉଛି ଆଉ ଲୋକ ସଂଖ୍ୟା ବି ବହୁତ ସାରା। ଦେଖାଉଛି ବ୍ୟାକ୍ କ୍ୟାମେରା କରି ତୁମକୁ ସବୁ। ମୋ ପଛରେ ବର୍ତ୍ତମାନ ଅଛି ଆମର ପାୱାର ଡିଜେ। ପାୱାର ଡିଜେ ବି ବହୁତ ସାରା ମେସିନ୍ ଲୋଡ଼୍ କରିଛି, କାହିଁକିନା ଡିଜେ ସାଜନକୁ ଛୋଟ ମୋଟ ଡିଜେ ନୁହଁ, ଯେହେତୁ ସବୁ ଡିଜେଠୁ ସେ। ଭାଇମାନେ, ଦେଖିପାରୁଥିବ କେତେ ସାରା ଲୋକ ହେଇଛନ୍ତି ଏଠି। ମାନେ ପଡ଼ିଆଟା ପୁରା ଫୁଲ୍ ହେଇଯାଇଛି କେବଳ ଡିଜେ ସାଜନକୁ ଦେଖିବା ପାଇଁ। ଆଉ ଆମେ ବି ବହୁତ ଦୂରରୁ ଆସିଥିଲୁ ଦେଖିବା ପାଇଁ। ଆଉ ଏବେ ବାସ୍ ଚାଲିଛି, ତାଙ୍କର ପ୍ରିପାରେସନ୍ ଚାଲିଛି। କେତେବେଳେ କ'ଣ ହେବ ଆମେ ସେଇଟାକୁ କେବଳ ୱେଟ୍ କରୁଛୁ। କମ୍ପିଟିସନ୍ ହେବାର ଅଛି, ଯେହେତୁ ବହୁତ ମାନେ ଜୋରଦାର କମ୍ପିଟିସନ୍ ହେବ। ମୋ ପଛରେ ଦେଖିପାରୁଥିବ ପାୱାର ଡିଜେ ଅଛି, ସାମ୍ନାରେ ଆମର ସାଜନ ଡିଜେ ଅଛି, ସାମ୍ନାରେ ଦେଖୁଛୁ।
ପାଖରେ।
ସାଙ୍ଗମାନେ, ଆମେ ବହୁତ ସମୟ ହେଲା ଅପେକ୍ଷା କରୁଛୁ କେତେବେଳେ ଆମର ମାନେ ଦୁଇ ଜଣ ଭିତରେ କମ୍ପିଟିସନ୍ ହେବ। ଦୁଇ ଜଣ ପୁରା ମାନେ ଦେଖ, ଦୁଇ ଜଣ ଏତେ ଲୋଡ଼୍ କରିଦେଇଥିଲେ ଦୁଇ ସାଇଡ଼୍ରେ। ଇଏ ବି ବହୁତ ଲୋଡ଼୍ କରିଦେଇଥିଲା ଆଉ ପାୱାର ବି ବହୁତ ଲୋଡ଼୍ କରିଦେଇଥିଲା, ଯେଉଁଥିପାଇଁ କଲେକ୍ଟର ଆସି ମନା କଲେ। ଯେଉଁଥିପାଇଁ ଇଏ ତାର ଅଧା ସେଟଅପ୍ କାଢ଼ୁଛି ଆଉ ପାୱାର ବି ତାର ଅଧା ସେଟଅପ୍ କାଢ଼ୁଛି। ଦୁଇ ଜଣ ଅଧା ଅଧା କାଢ଼ିଲା ପରେ ତାଙ୍କ ଭିତରେ ପୁଣି କମ୍ପିଟିସନ୍ ହେବ, କାହିଁକିନା ବହୁତ ଲୋକ ଯେହେତୁ ଆସିଛନ୍ତି, ବହୁତ ସାରା ମେସିନ୍ ଲୋଡ଼୍ କରିଦେଇଛନ୍ତି, ତ ସେଥିପାଇଁ କିଛି କିଛି କମେଇଲା ପରେ ଯାଇକି କମ୍ପିଟିସନ୍ ଆରମ୍ଭ ହେବ। ଏଠି ଖରା ଜୋର ହେଉଛି ଆଉ ସେ ଖରା ଭିତରେ ବି ଆମେ ବହୁତ ସାରା ଲୋକ ଆସି ଅପେକ୍ଷା କରୁଛୁ କେବଳ ଡିଜେ ସାଜନକୁ ଦେଖିବା ପାଇଁ। ପାୱାର ଡିଜେ ତା ସହିତ କମ୍ପିଟିସନ୍ କରିବ, ସେ କମ୍ପିଟିସନ୍ ତ ଦେଖିବୁ, କିନ୍ତୁ ଡିଜେ ସାଜନ ଯେହେତୁ ଟପ୍ରେ ଅଛି, ତ ଡିଜେ ସାଜନ ହିଁ ଦେଖିବା ପାଇଁ ବହୁତ ସାରା ଲୋକ ଆସିଛନ୍ତି। ଭାଇ, ଦେଖିପାରୁଥିବ ମୋ ପଛରେ ଏବେ ପାୱାର ଡିଜେ ଅଛି, ଯେଉଁଟାକି ଓଭରଲୋଡ଼ ହେଇଯାଇଥିଲା ଆଉ ତାକୁ ମାନେ କିଛି ତା ଦେହରୁ ବକ୍ସ ଆଉ ଟ୍ୱିଟର ଗୁଡ଼ା ଖୋଲୁଛନ୍ତି, କାହିଁକିନା ଯେହେତୁ ଅଧିକ ଏଠି ପବ୍ଲିକ୍ ହେଇଯାଇଛନ୍ତି, ତ ସେଥିପାଇଁ ଆମର କଲେକ୍ଟର ଯେହେତୁ ପରମିସନ୍ ଦେଇଥିଲେ, ସେଥିପାଇଁ ମନା ବି କଲେ। ଆଉ ବହୁତ ସାରା ଲୋକ ଯେହେତୁ ଆସିଯାଇଛନ୍ତି, ତା ପାଇଁ ଯେତିକି ସେଟଅପ୍ ଥିଲା ତା ଦେହରୁ କିଛି ସେଟଅପ୍ ତାଙ୍କର କାଢ଼ି ଦେଇଛନ୍ତି। ଆଉ ବାକି ରହିଲା ପାୱାର ଡିଜେ ଆଉ ସାଜନ ଡିଜେ ବି ବହୁତ ଲୋଡ଼୍ କରିଦେଇଥିଲା, ତା ପାଇଁ ଇଏ କିଛି କମ୍ କରୁଛି ଆଉ ସେ କିଛି କମ୍ କରୁଛି। ଦୁଇ ଜଣଙ୍କର କମ୍ କମ୍ ହେଇସାରିଲା ପରେ ତାଙ୍କ ଭିତରେ କମ୍ପିଟିସନ୍ ହେବ। ଆଉ କମ୍ପିଟିସନ୍ଟା ୟୁଟ୍ୟୁବରେ ବି ଲାଇଭ୍ ଆସୁଛି, ଯେଉଁଟାକି କୁନା ଡି ବ୍ଲଗ୍ସରେ, ଆଉ ସେଇଟା ବି ଚାହିଁଲେ ଆପଣମାନେ ଦେଖିପାରିବେ। ଆମେ ଘଣ୍ଟେ 2 ଘଣ୍ଟା ହେଲା ଆସି ଦେଖିବୁ ବୋଲି କମ୍ପିଟିସନ୍ ଏଠି ଛିଡ଼ା ହେଇଛୁ, ହେଲେ ଦେଖିଲା ବେଳକୁ ଆଙ୍କର କମ୍ପିଟିସନ୍ ହେବନି ବୋଲି ମନା କରୁଛନ୍ତି, କାହିଁକିନା ଇଏ ଓଭରଲୋଡ଼ କରିଦେଇଛନ୍ତି, ତାପରେ ପବ୍ଲିକ୍ ଟିକେ ଅଧିକ ହେଇଯାଇଛି, ତ ସେଥିପାଇଁ କମ୍ପିଟିସନ୍ ପାଇଁ କଲେକ୍ଟର ମନା କଲେ ଆସି, ତ ସେଥିପାଇଁ କମ୍ପିଟିସନ୍ ହେବନି। ଭାଇ, ବହୁତ ଦୁଃଖ ଲାଗୁଛି, କାହିଁକିନା ଆମେ ଏତେ ଦୂରରୁ ମାନେ ବାହାରିକି ଆସିକି ଏତେ ସମୟ ଏତେ ଟ୍ରାଫିକ୍ରେ ଫସିକି ଆମେ ଆସିଥିଲୁ କେବଳ ଦେଖିବା ପାଇଁ, କମ୍ପିଟିସନ୍ ଦେଖିବା ପାଇଁ। ଆଉ ପାୱାର ତାର ଅଧା ଜିନିଷ ଖୋଲି ସାରିଲାଣି, ଆଉ ବାକି ରହିଲା ଡିଜେ ସାଜନ, ତାର ତ ଅଧା ଖୋଲିଛି, ଆଉ କିଛି ବାକି ଅଛି। ଦେଖାଯାଉ, ତଥାପି ଆମେ ଆହୁରି ଘଣ୍ଟେ ଖଣ୍ଡେ ଅପେକ୍ଷା କରିବୁ। ଯଦି ୟାଙ୍କ ଭିତରେ କମ୍ପିଟିସନ୍ ନହେଲା, ଭାଇ ମନ ଦୁଃଖରେ ଘରକୁ ଫେରିଯିବା। ଯା ଭାଇ, ଏତେ ବାଟ ଆସିକି କିଛି ବି ଫାଇଦା ହେଲାନି। ସବୁ ଦେଖ ଖୋଲାଖୋଲି ସରିଗଲା ଆଉ ପ୍ୟାକିଂ ବି କଲେଣି, ସେମାନେ ସବୁ ପଳେଇବେ, ଲୋକ ସବୁ ବି ପଳେଇ ପାଳେଇ ଗଲେଣି। ଭାଇ, ବହୁତ ଦୁଃଖ ଲାଗୁଛି ୟାର, ଆମେ ଏତେ ବାଟ ଟ୍ରାଫିକ୍ରେ ଧସକା ଖାଇକି ଏତେ ବାଟ ଆସିଲୁ, ତାପରେ ବି କିଛି କମ୍ପିଟିସନ୍ ଦେଖିପାରିଲୁନି। ଛାଡ଼, ବ୍ୟାଡ୍ ଲକ୍। ନେକ୍ସଟ ଟାଇମ୍ ଦେଖିବା କେଉଁଠି, ଯଦି ଡିଜେ ସାଜନ ଆସିବ ତ ନେକ୍ସଟ ଟାଇମ୍ କେଉଁଠି ଦେଖିବା ବି। ଭାଇ, ଚାଲ ଯିବା ପଳେଇ, ଆଉ କ'ଣ କରିବା? ଲୋକ ସବୁ ଯେତେକ ଆସିଥିଲେ ସେମାନେ ସବୁ ଫେରିକି ପଳେଇଲେଣି, କମ୍ପିଟିସନ୍ କୁଆଡ଼େ ହେବନି ବୋଲି କହୁଛନ୍ତି। ଭାଇ, ପାୱାର ଡିଜେ ଟୋଟାଲ୍ ଖୋଲାଖୋଲି ସରିଲାଣି, ଏବେ ଆମେ ଯିବା। ଆରେ ପିଲାମାନେ ସବୁ କେତେ ମାନେ ଆସିଥିଲେ ମନ ଖୁସି କରିକି, ହେଲେ ପୁରା ମନ ଦୁଃଖ ହେଇଯାଇଛି, କାହିଁକିନା କ'ଣ ହେଇଛି?
ମନ ଦୁଃଖ।
ବାଜିବ ନା କମ୍ପିଟିସନ୍ ହେବ ନା କ'ଣ ହବ ନା? କମ୍ପିଟିସନ୍ ନହେଲେ କେତେ ବାଟ ଆଇଛି କଷ୍ଟ କରି, ଆଉ ବବୁଲୁ ଆସିଥିଲା ବି ଦେଖିବା ପାଇଁ ବହୁତ କଷ୍ଟ କରିକି।
ହେଲା ନା କିଛି।
ଆରେ ହବ ହବ, ସମସ୍ତେ କହୁଛନ୍ତି ହବ ବୋଲି।
ହବ ବୋଲି ବା ପାୱାର ମ୍ୟୁଜିକ୍ ଖୋଲିଦେଲା ସବୁ, ହବ କେମିତି?
ବାହାର ଖୋଲି।
ଭାଇ, କମ୍ପିଟିସନ୍ ହେବନି ବୋଲି ଯେହେତୁ ମନା କଲେ କଲେକ୍ଟର, ଲୋକମାନେ କିଛି କମି ଯାଇଥିଲେ। ପୁଣି ଦେଖିବାକୁ ପଡ଼ୁଛି, ମାନେ ପୁଣି ଥରେ ଲୋକ ଆସିଲେଣି, ବହୁତ ଲୋକ, ପୁଣି ଭିଡ଼ ହେଲାଣି। ତ ମୋତେ ଲାଗୁଛି କମ୍ପିଟିସନ୍ ହେବାର ଚାନ୍ସ ବି ବଢ଼ିଲାଣି, କାହିଁକିନା ଇଏ ପାୱାର ଡିଜେ ତାର କିଛି ସେଟଅପ୍ କମେଇ ଦେଇଛି, ଆଉ ବାକି ରହିଲା ଯେଉଁ ଆମର ସାଜନ ଡିଜେ, ସିଏ ବି ତାର କିଛି କମେଇ ଦେଇଛି। ତ ଯେହେତୁ କମେଇ ଦେଇଛନ୍ତି, ତାଙ୍କର ଯେତିକି ଲିମିଟ୍ ଥିଲା ସେଇ ଲିମିଟ୍ରେ ହିଁ ବଜାଇବେ। ପୁଣି ଥରେ କମ୍ପିଟିସନ୍ ହେବ, କିନ୍ତୁ ଲିମିଟ୍ ରହିକି କମ୍ପିଟିସନ୍ ହେବ। ଦେଖିପାରୁଥିବ ଲୋକଙ୍କୁ, ମାନେ ପୋଲିସର ଦବଙ୍ଗଗିରି, ମାନେ ପୋଲିସ ବାଡ଼େଇକି ଯେତେ ବାହାର କରୁଛି। ମୋ ଏପଟ ସାଇଡ଼୍ରେ ଦେଖିପାରୁଥିବ, ପଡ଼ିଆ ଭିତରୁ ଯେତେ କ୍ଲିୟର କରୁଛି ପୋଲିସ, ସେପଟରୁ ଲୋକମାନେ ପଶୁଛନ୍ତି ଆହୁରି, ମାନେ ବାଉଣ୍ଡ୍ରି ଡେଇଁକି। ଆଗରେ ପୋଲିସ ଉପରୁ ନଜର ରଖୁଥିବ, ନହେଲେ ମୁଁ ଏପଟେ କହୁ କହୁ ମୋତେ ଆସି ସେକିଦେବ। ମୁଁ ଯାହା ମାନେ ଏଠି ଲୋକଙ୍କୁ ପଚାରିକି ଯାହା ଜାଣିବାକୁ ପାଉଛି, ମାନେ କଲେକ୍ଟର ପରମିସନ୍ ଦେଇଥିଲେ କି 32 ଫୁଟର ମାନେ ଏରିଆ ନେଇକି 32 ଫୁଟରେ ଇଏ କମ୍ପିଟିସନ୍ ଲାଗିଥାନ୍ତେ। ହେଲେ ଇଏ ଦୁଇ ଜଣଙ୍କ କମ୍ପିଟିସନ୍କୁ ବଢ଼େଇ ଦେଇଛନ୍ତି, ଯେଉଁଟାକି 42 ଫୁଟ ବା 52 ଫୁଟ କରିଦେଇଛନ୍ତି। ଏମିତି କିଛି ଇଏ ପାଇଁ କଲେକ୍ଟର ପୁଣି ଆସି ସେ ଅର୍ଡ଼ରକୁ କ୍ୟାନସଲ୍ କଲେ, ଯେଉଁଥିପାଇଁ ଏବେ କିଛି ସମୟ ପାଇଁ ମାନେ କମ୍ପିଟିସନ୍ ହେବନି, ବନ୍ଦ ଅଛି। ତ ସମସ୍ତେ ତାଙ୍କର ଯେଉଁ ଲୋଡ଼୍ କରିଥିଲେ, ଓଭର ଲୋଡ଼୍, ସେଗୁଡ଼ା ଖୋଲାଖୋଲି କରୁଛନ୍ତି। ଆଉ ସେସବୁ ଖୋଲା ସରିଲା ପରେ ପୁଣି ଥରେ ଯେତିକି 32 ଫୁଟର ଅର୍ଡ଼ର ଦିଆଯାଇଥିଲା, 32 ଫୁଟ ହେଲା ପରେ ଯାଇକି କମ୍ପିଟିସନ୍ ଦୁଇ ଜଣଙ୍କ ଭିତରେ ଲାଗିବ। ସେ ପର୍ଯ୍ୟନ୍ତ ଟିକେ ଭାଇର ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ। ମୁଁ ସେ ପର୍ଯ୍ୟନ୍ତ ଦେଖୁଛି ଭାଇ କ'ଣ କ'ଣ ହେଉଛି। ଭାଇ କୁହନି, ସକାଳୁ ଆସି ଭାଇ ବହୁତ ସାରା ମାନେ ପରିଶ୍ରମ କରିକି ଏଠି ଆସିକି ପହଞ୍ଚି, ଯଦି କମ୍ପିଟିସନ୍ ନ ହେବ ଭାଇ ବହୁତ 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 ଖରାପ ଲାଗିବ। ତ ମୁଁ ବି ଆଶା କରୁଛି କମ୍ପିଟିସନ୍ ହଉ। ତ ମୁଁ ଜାଣିଛି ତୁମେମାନେ ବି ଚାହୁଁଥିବ ଏ କମ୍ପିଟିସନ୍ ଦେଖିବା ପାଇଁ। ଭାଇ, ଆକ୍ଚୁଆଲି ମୁଁ ଜାଣି ହିଁ ପାରୁନି ଏ ଲୋକମାନେ ଦୌଡ଼ା ଦୌଡ଼ି କ'ଣ ପାଇଁ ହେଉଛନ୍ତି। ସହଜେ ତ ବହୁତ ସାରା ଲୋକ ଅଛନ୍ତି, ତା ଭିତରେ ବି ଏ ଯେଉଁ ମାନେ ଦୌଡ଼ା ଦୌଡ଼ି ହେଉଛନ୍ତି, ହୁଏତ କାହାର ବି କିଛି ହେଇଯାଇପାରେ, ଏମାନେ ବୁଝୁନାହାନ୍ତି। କିନ୍ତୁ ସମସ୍ତେ କହୁଛନ୍ତି ପୋଲିସ ଲାଠି ଚାର୍ଜ କରୁଛି, ଲାଠି ଚାର୍ଜ କରୁଛି, ଲାଠି ଚାର୍ଜ କରୁଛି। କିନ୍ତୁ ପୋଲିସ ତ ଏଠି ମୋ ପଛରେ ଦେଖିପାରୁଥିବେ, ସେମାନେ ଛିଡ଼ା ହେଇଛନ୍ତି। ପୋଲିସ ଲାଠି ଚାର୍ଜ କରୁନି, ସେମାନେ କ'ଣ ପାଇଁ କେଜାଣି ଦୌଡ଼ା ଦୌଡ଼ି କରୁଛନ୍ତି। ଭାଇ, ମୁଁ ଖାଲି ଗୋଟେ କଥା କହିବି, ଯଦି ଆମେ ଡିଜେ ଦେଖିବାକୁ ଆସିଛନ୍ତି, ଦେଖନ୍ତୁ, ପୁରା ସେଫ୍ଟିର ସହ ଦେଖନ୍ତୁ। ଆଉ ଏମିତି ଦୌଡ଼ା ଦୌଡ଼ି ହେଇକି କିଛି ଫାଇଦା ନାହିଁ ଭାଇ। ଏକ ତ ଖରା ଜୋରରେ ହେଉଛି, ତାପରେ ଲୋକ ଦେଖିପାରୁଥିବ କେତେ ଲୋକ, ବହୁତ ଆଡ଼ୁ ବହୁତ ସାରା ଲୋକ ଆସିଛନ୍ତି, ଯାହା ପାଇଁ କି ଭିଡ଼ ଜମିଛି, ପୁରା ଗ୍ରାଉଣ୍ଡଟା ପୁରା ଫୁଲ୍ ହେଇଯାଇଛି। ଆଉ ତାପରେ କ'ଣ ସମସ୍ତେ କହୁଛନ୍ତି ପୋଲିସ ଗୋଡ଼େଇ ବାଡ଼ଉଛନ୍ତି, କାହିଁ ପୋଲିସ କୋଉଠି? ଯାଉ, ମାନେ ବହୁତ ସମୟ ପରେ ମୋ ସବସ୍କ୍ରାଇବର ଭାଇ ଦୁଇ ଜଣ ଦେଖା ହେଲେ ମୋ ସହ, ମୋତେ ବହୁତ ମାନେ ଖୁସି ଲାଗିଲା। ଆଉ ତାପରେ ବାକି ହେଲା କ'ଣ କହିଲେ, ବହୁତ ସମୟ ହେଲାଣି ଯେହେତୁ ମୁଁ ଆସିକି, ମାନେ ଖରା ଏକରେ ହେଉଛି, ଦୁଇରେ ଏଠି ଠିକ୍ସେ ବି କେଉଁଠି ଖାଇବାକୁ ମିଳୁନି, ପାଟିରୁ କଥା ବାହାରିବ ତ ଆମେ ଟୋଟାଲ୍ ଖାଇବାକୁ ହିଁ ପାଉନୁ। ତ ଶୋଷ ବି ଜୋର ଲାଗିଲାଣି, ପାଣି ବି ଠିକ୍ସେ ଏଠି ପିଇବା ପାଇଁ ଟ୍ୟୁବୱେଲ୍ କେଉଁଠି ପାଉନି। ତାରି ଭିତରେ ଏ ବ୍ଲଗ୍ଟା କଣ୍ଟିନ୍ୟୁ ରଖିବା। ଆଉ ସମସ୍ତେ କହୁଛନ୍ତି କମ୍ପିଟିସନ୍ ହେବ ବୋଲି, ଦେଖିବା ଏ କମ୍ପିଟିସନ୍ ଦେଖିକି ଯିବା ନିଶ୍ଚୟ। ଆଉ ମୋ ଭାଇ ସବସ୍କ୍ରାଇବର ଭାଇ ଯିଏ, ସେ କିଛି କହିବେ, ତାଙ୍କ ମୁହଁରେ ବି ଶୁଣିବା।
ଭାଇଙ୍କ ଭିଡ଼ିଓ ଆମେ ସବୁବେଳେ ଦେଖୁଛ, ତ ଭାଇଙ୍କୁ ଟିକେ ସପୋର୍ଟ କର। ଭାଇ ସେମିତି ଭିଡ଼ିଓରେ ବଢ଼ି ଚାଲନ୍ତୁ, ତ ଭାଇଙ୍କୁ ସବୁବେଳେ ସପୋର୍ଟ କର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫଲୋ ଟିକେ କରିଥିବେ ୟୁଟ୍ୟୁବରେ।
ହଉ, ନିଶ୍ଚୟ। ଆଉ ତମେମାନେ ଟିକେ ବି ସେୟାର କରିଦେବ ହେଲା ଲିଙ୍କଟା। ଏବେ ମୁଁ ଯେଉଁ ଚ୍ୟାନେଲଟା କହିଥିଲି କୁନା ଡି ବ୍ଲଗ୍ସରେ, ମୋର ଟିକେ ମାନେ କିଛି ପ୍ରୋବ୍ଲେମ୍ ଚାଲିଛି ଯେହେତୁ ମୁଁ ଆଉ ସେ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିପାରୁନି। ତ ନୂଆ ଚ୍ୟାନେଲଟା ମୋର ଯେଉଁଟା କୁନା ଡି 2.0 ହେଲା, ଯାଇକି କୁନା ଡି 2.0 ସର୍ଚ୍ଚ କରିଦେବ, ସେଇଥିରେ ମୋର ଏଇ ଭିଡ଼ିଓଟା ଅପଲୋଡ଼ ହେବ। ଆଉ ବାକି ବି ମୁଁ ଯେଉଁଠି ଯାଏ ବ୍ଲଗ୍ ଅପଲୋଡ଼ କରିବି ହେଲା। ନିଶ୍ଚୟ ପୁଣି ଥରେ ଦେଖା ହେବ।
ଭାଇ, ଆମର ବି ଗୋଟେ ଚ୍ୟାନେଲ୍ ଅଛି।
ହଉ, ମୁଁ ଦେଖି ତମର ଏଇ ସବସ୍କ୍ରାଇବ୍ କରିଦେବି। ଚ୍ୟାନେଲ୍ ନା କ'ଣ?
ଓଡ଼ିଆ ବ୍ଲଗର ସମୀର।
ଓଡ଼ିଆ ବ୍ଲଗର ସମୀର।
ସମୀର।
ହଉ, ଓଡ଼ିଆ ବ୍ଲଗର ସମୀର ଟିକେ ସର୍ଚ୍ଚ କରିଦେବ, ଯଦି ବି ଚ୍ୟାନେଲ୍ ମିଳିଯାଏ ତ ଭାଇକୁ ଟିକେ ସପୋର୍ଟ ବି କରିବ। କାହିଁକିନା ଦେଖ, ଆମ ଏପଟରେ କ'ଣ ହେଉଛି, ମାନେ ଜଣେ ଯଦି ଭାଇ ଏଠି ଷଣ୍ଢ ବି ଗୋଡ଼େଇଲାଣି, ମାନେ କିଛି କହି ହିଁ ହେବନି। ମାନେ ଏଠି ପୋଲିସ ଗୋଡ଼ଉଛି, ଷଣ୍ଢ ଗୋଡ଼ଉଛି। ଭାଇ ଦେଖ, ଭାଇ ମାରିବ, ପଳେଇ ଆସ ଭାଇ। ଯା, ସବୁ ବେକାର ହେଇଗଲା। କେତେ ସମୟ ହେବ, ମାନେ ଘଣ୍ଟେ ଦେଢ଼ ଘଣ୍ଟା କି 2 ଘଣ୍ଟା ହେବ ଆମେ ଆସିକି ୱେଟ୍ କରି କରି ଲାଷ୍ଟକୁ ସବୁ ଖୋଲା ସରିଗଲା। ଦେଖିପାରୁଥିବ ପାୱାର ଡିଜେର ଟୋଟାଲ୍ ମାନେ ସବୁ ଖୋଲିଦେଲେ। ଆଉ ବାକି ରହିଲା ଡିଜେ ସାଜନ ଉପରେ ଯାହା ବି ମାନେ ଆମେ ଭାବୁଥିଲୁ କି ଡିଜେ ସାଜନ ଜମା କିଛି ଖୋଲାଖୋଲି କରିନି, ଆଉ ତାଙ୍କ ଭିତରେ କମ୍ପିଟିସନ୍ ହେବ ଯେମିତି ବି ହେଲେ, କାହିଁକିନା ଡିଜେ ସାଜନ ଜମା ଖୋଲି ନଥିଲା। କିନ୍ତୁ ଏବେ ଟୋଟାଲ୍ ଡିଜେ ସାଜନ ବି ତାର ସବୁ ଖୋଲି ଖାଲି ଦେଲା।
ତ ଯେତେବେଳେ ଦୁଇ ଜଣ ସବୁ ଖୋଲିଦେଲେ, ଆଉ କେଉଁଠି କମ୍ପିଟିସନ୍ ହେବ? ତ ଆମେ ଏତେ ସମୟ ଆସିକି ବି କିଛି ଫାଇଦା ହେଲାନି, ଏତେ ଦୂର ଆସିକି ବି କିଛି ଫାଇଦା ହେଲାନି। ଭାଇ, ଫାଇନାଲି ଲାଷ୍ଟକୁ ବାହାରି ପଳେଇବୁ। ଡିଜେ ସାଜନର ମାନେ ସାଉଣ୍ଡ ଟେଷ୍ଟିଂ ଆମେ ଦେଖିବା ପାଇଁ ଏତେ ବାଟ ଆସିକି ବି କିଛି ଫାଇଦା ହିଁ ହେଲାନି ୟାର। ଖାଲି ଲୋକ ଦେଖ, ଡିଜେ ସାଜନ ଆଉ ପାୱାର କମ୍ପିଟିସନ୍ ତ ଦେଖି ହେଲାନି, ଏବେ ଖାଲି ଲୋକ ଗୁଡ଼ାକ ଦେଖ।